ଆଜି ଦେଶବ୍ୟାପୀ ଡାକ୍ତରଙ୍କ ଧର୍ମଘଟ। ପଶ୍ଚିମବଙ୍ଗରେ ଡାକ୍ତରଙ୍କୁ ଆକ୍ରମଣ ପ୍ରତିବାଦରେ ଏହି ଧର୍ମଘଟ ଡାକରା ଦିଆଯାଇଛି। 24 ଧର୍ମଘଟ ଡାକରା ଦେଇଛି ଇଣ୍ଡିଆନ୍ ମେଡିକାଲ ଆସୋସିଏସନ। ଧର୍ମଘଟ ବେଳେ ସମସ୍ତ ଅଣଜରୁରୀ ସେବା ବନ୍ଦ ରହିବ। ସେହିପରି ହସ୍ପିଟାଲଗୁଡ଼ିକରେ ସକାଳ 6ଟାରୁ ଓପିଡି ମଧ୍ୟ ବନ୍ଦ ରହିବାକୁ କୁହାଯାଇଛି। ଏହାଛଡ଼ା ଭାରତୀୟ ଚିକିତ୍ସକ ସଂଘର ଦିଲ୍ଲୀସ୍ଥିତ ମୁଖ୍ୟାଳୟରେ ବଡ଼ ଧରଣର ଧାରଣା ଅନୁଷ୍ଠିତ ହେବ। ଦେଶରେ ଡାକ୍ତରଙ୍କର ସୁରକ୍ଷା ସ୍ଥିତିରେ ଦିନକୁ ଦିନ ଅବନତି ଘଟୁଥିବାରୁ ଦେଶବ୍ୟାପୀ ଆନ୍ଦୋଳନ ପାଇଁ ନିଷ୍ପତ୍ତି ନେଇଥିବା ସଂଘ କହିଛି। ଡାକ୍ତରଙ୍କର ସୁରକ୍ଷା ପାଇଁ କେନ୍ଦ୍ରର ସରକାର ଜାତୀୟ ସ୍ତରରେ ଆଇନ ପ୍ରଣୟନ କରିବାକୁ ଆଇଏମ୍ଏ ଦାବି କରିଛି। ଓଡ଼ିଶା ଡାକ୍ତରୀ ସଂଘ ମଧ୍ୟ ଧର୍ମଘଟକୁ ସମର୍ଥନ ଜଣାଇଛି। 24 ଘଣ୍ଟା ପାଇଁ ବହିର୍ଚିକିତ୍ସା ବିଭାଗ ବନ୍ଦ ରହିବ, କିନ୍ତୁ ଜରୁରୀ ସେବା ଜାରି ରହିବ। ରାଜ୍ୟର ସମସ୍ତ ସରକାରୀ ବେସରକାରୀ ମେଡିକାଲ କଲେଜର ଡାକ୍ତର ଆନ୍ଦୋଳନରେ ସାମିଲ ହେବେ ବୋଲି ଆଇଏମ୍ଏ ଓଡ଼ିଶା ଶାଖା ପକ୍ଷରୁ କୁହାଯାଇଛି। ରାଜ୍ୟର ସମସ୍ତ ସରକାରୀ ବେସରକାରୀ ଚିକିତ୍ସା ପ୍ରତିଷ୍ଠାନରେ ଓପିଡି ସେବା ବନ୍ଦ କରାଯିବ, କିନ୍ତୁ ଜରୁରୀକାଳୀନ ସେବା ଜାରି ରହିବ ବୋଲି ସୂଚନା ମିଳିଛି।
ସକାଳ 6ରୁ ପରଦିନ ସକାଳ 6 ଯାଏ, ମାନେ 24 ଘଣ୍ଟା ରହିବ, ବନ୍ଦ କରିବୁ ଓପିଡି ସର୍ଭିସ୍। ଯେଉଁଟା ନନ୍ ଏସେନ୍ସିଆଲ ସର୍ଭିସ୍ ସେଇଟା ରହିବ, ବନ୍ଦ ରହିବ। ଏସେନ୍ସିଆଲ ସର୍ଭିସ୍, କାଜୁଆଲିଟି, ଯେଉଁମାନଙ୍କର ଏମର୍ଜେନ୍ସି, ସେଗୁଡ଼ା ଚାଲୁ ରହିବ। ଆଉ private nursing home association, junior doctor association, OMTA, OMSA ସମସ୍ତେ ଆମକୁ ସପୋର୍ଟ କରିବେ।